ମିଟୁ, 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 ମିଟୁ। ଭାଇ, ପୁରା ଓରିଜିନାଲ ଆଲେକ୍ଜାଣ୍ଡ୍ରିନ୍ ଶୁଆ। ମିଟୁ, ମିଟୁ। Hello friends, welcome to my channel. ଆଉ ଗୋଟେ ମାସ ହେଇଗଲାଣି କିଛି ବି ବ୍ଲଗ୍ ହେଇନଥିଲା, ପାଖାପାଖି ବାହାର କୁଆଡ଼େ ଟୁର୍ ବି ଯାଇନଥିଲେ। ତ ଆଜି ପ୍ଲାନ୍ କରୁଛୁ ଆମେମାନେ ଯିବା ପାଇଁ ଗୋଟେ ନୂଆ ଜାଗା, କନ୍ଧମାଳ ଡିଷ୍ଟ୍ରିକ୍ଟ ଯିବାର ଅଛି। ପ୍ଲାନ୍ କରୁଛୁ ସେଇ ପାଖାପାଖି ଯେତିକି ବି ଜାଗା ପାରିବୁ। 2 ଦିନ ଟୁର୍ ଅଛି, 2 ଦିନ ଭିତରେ କଭର୍ କରିବା। ତ ସବୁ ସାଙ୍ଗସାଥିମାନେ ବି ଆଜି ଆସିଛନ୍ତି, ଦେଖିପାରୁଥିବେ ସମସ୍ତେ ଅଛନ୍ତି। ତ ଡେରି କାହିଁକି, ଚାଲନ୍ତୁ ଯିବା, ବାହାରି ଯିବା। ବର୍ତ୍ତମାନ ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି, ଅଲରେଡ଼ି 45 ମିନିଟ୍ସ ଲେଟ୍ ହେଇସାରିଲାଣି। ତ ଏବେ ସକାଳ 6ଟା ବାଜିଛି। ଆମକୁ ନୟାଗଡ଼ କ୍ରସ୍ କରିକି ଯିବାକୁ ପଡ଼ିବ, ନୟାଗଡ଼ ହେଇକି ଫୁଲବାଣୀ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଭାଇମାନେ ଆସିକି ପହଞ୍ଚିଲେ ବର୍ତ୍ତମାନ ଗୋହିରା ଛକ। ଆଉ ସାଙ୍ଗସାଥିମାନେ ଭିତରେ ଯେତିକି ବସିଛନ୍ତି ପୁରା ରୋଳା କରୁଛନ୍ତି ପୁରା ଅଲଗା ପ୍ରକାର। ତ ଭିତରେ ସେତିକି ଶୁଭିଲାନି, ସେଥିପାଇଁ ବାହାରକୁ ଆସିଗଲି। ଆଉ ଏଠି ଜଷ୍ଟ ଖାଲି ତେଲଟା ପକେଇ ଦେଇ ବାହାରି ଯିବା କଥା। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନୟାଗଡ଼। ଏଇଟା ହେଲା ନୟାଗଡ଼ ମହିଳା ମହାବିଦ୍ୟାଳୟ ଯେଉଁ ଅଛି ଏ ପାଖରେ। ଆଉ ଏଇଠୁ ଆମେ ବାହାରିବୁ ବ୍ରେକଫାଷ୍ଟ ସାରି ଦେଇକି କୁଆଡ଼େ ଯିବା? ଏଇଟା ଉମାଗଡ଼, ଫୁଲବାଣୀ ଯିବା। ତାପରେ ସମସ୍ତେ ବର୍ତ୍ତମାନ ପୁରା ଦେଖିଥିବେ ରାମ୍ପିକି ପୁରା ଖାଉଛନ୍ତି ଜଳଖିଆ। ଆଉ ବାକି ପୁରା ବନଉଛନ୍ତି। ଭାଇ, ଏଇଟା କ'ଣ କାକରା ନା କ'ଣ? କାକରା ବନଉଛନ୍ତି ପୁରା ଏଇ ସାଇଜ୍ର। ବ୍ରେକଫାଷ୍ଟ ତ ସରିଲା, ଏବେ ବାହାରି ଯିବା। ଏବେ ନୟାଗଡ଼ ଟାଉନ୍ ଆମେ ଛାଡ଼ୁଛୁ। ଆଉ ବିବେକ ଭାଇ, ତମେ ଆମ ଗାଡ଼ିରେ ଯିବ ନା କାହା ଗାଡ଼ିରେ ଯିବ?
ଆମେ ତ ଯୋଉ ଗାଡ଼ିରେ ଆସିଥିଲୁ ସେଇ ଗାଡ଼ିରେ ଯିବୁ ଆଉ।
ଠିକ୍ ଅଛି।
ଆମ ବାଟେ ଦିଅନି।
ଆଉ ଗୁଲସନ ବାବୁ ଏଇଠି ବସିଛନ୍ତି, ତାଙ୍କ କାମରେ ବିଜି ଅଛନ୍ତି। ତ ଚାଲନ୍ତୁ।
ଦେଖେଇ ହବନି, ସେ ଯୋଉ କାମରେ ବିଜି ଅଛନ୍ତି ସେ କାମ
ଦେଖେଇ ହେବନି ନା। ହଉ, ତ ଚାଲନ୍ତୁ ବାହାରି ଯିବା ବର୍ତ୍ତମାନ ନୟାଗଡ଼ରୁ।
ବଦମାସ ଟୋକା ଟିମ୍ ବର୍ତ୍ତମାନ ବାହାରିବ ଏଇଠୁ। 100 କିଲୋମିଟର ଆମେ ଅଲରେଡ଼ି କ୍ରସ୍ କରିସାରିଛୁ।
ବର୍ତ୍ତମାନ ଆଉ 150 କିଲୋମିଟର ଖଣ୍ଡେ ହବ।
ଆଉ କେତେ ବାଟ ଅଛି? ଆହୁରି 150 କିଲୋମିଟର।
150-200 କିଲୋମିଟର ଅଛି ଆହୁରି ଫୁଲବାଣୀ। ପୁଣି ସେଇଠୁ ଯିବାର ଅଛି ନା ବାଲିଗୁଡ଼ା। ବାଲିଗୁଡ଼ା ସେଇ 200 କିଲୋମିଟର ଆହୁରି ଅଛି। ଆହୁରି ଦେଖି ଧରିବାକୁ ଗଲେ 200 କିଲୋମିଟର ଆହୁରି ଅଛି।
ସେଠି ଗଲେ ସେଠି ଦେଖିବା କେମିତି କ'ଣ ଜାଗା।
ଜାଗା କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛେ, କିଛି ଏକ୍ସପିରିଏନ୍ସ ନାହିଁ ନା ଫୁଲବାଣୀ ଆଉ କନ୍ଧମାଳ ପାଇଁ। ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ ଫୁଲବାଣୀ ଜଙ୍ଗଲ ଭିତରେ। ତ ବର୍ତ୍ତମାନ 10 କିଲୋମିଟର ଖଣ୍ଡେ ଆସିଛୁ। ବାହାରେ ଯଦି ଖରା ଦେଖାଯାଉଛି, କିନ୍ତୁ ରାସ୍ତା ସାଇଡ଼ରେ ଏତେ ଗଛ ଅଛି, ଦି ଆଡ଼ୁ ପୁରା କଭର ହେଇକି ପୁରା ଅନ୍ଧାର, ଫିଲିଂ ପୁରା ଅଲଗା ପ୍ରକାର। ମାନେ ଏଇ ରାସ୍ତାରେ ଗଲା ପୁରା ଫୁଲ୍ ଅଫ୍ ଅକ୍ସିଜେନ୍ ଆପଣଙ୍କୁ ମିଳିବ, ଆଉ କିଛି ନାହିଁ। ସମସ୍ତ ଏକ୍ସାଇଟମେଣ୍ଟ ଅଛି ପୁରା ନୂଆ ଜାଗା ଦେଖିବା ପାଇଁ, କୋଉ ଭଳିଆ କ'ଣ ଅଛି ଜାଗା କ'ଣ ନାହିଁ। ସନ୍ତୋଷ ପଛେ ପଛେ ଟେନସନରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ। ସନ୍ତୋଷ, ଓ ସନ୍ତୋଷ, କ'ଣ କହୁଛ? ଏକ୍ସାଇଟମେଣ୍ଟ ଅଛି ନା ନାଇଁ ନୂଆ ଜାଗାକୁ? ତ ୱିକେଣ୍ଡ ଯେତେବେଳେ ଆପଣମାନେ ପ୍ଲାନ୍ କରୁଥିବେ ଆସିବା ପାଇଁ କି ବୁଲିବା ପାଇଁ କୁଆଡ଼େ ବି, ତ ମୁଁ ତ କହିବି ଆପଣଙ୍କ ଏଇସବୁ ଟାଇପ୍ର ଯେମିତି ରିମୋଟ୍ ଏରିଆକୁ ଆସନ୍ତୁ, ଯେଉଁଠିକି ଆପଣଙ୍କୁ ମାନେ ଆପଣଙ୍କ ଆଡ଼ଭେଞ୍ଚର୍ସ ବି ଟ୍ରାଭେଲ୍ ହେଇଯିବ, ଭଲ ଜାଗା ବି ବୁଲିକି ଆସିବେ। ଶାନ୍ତ ମାନେ ସହରଠୁ ଯେଉଁ ଗାଡ଼ି ମଟର ଘୁଁ ଘାଁଠୁ ଦୂରେଇକି ଯାଇକି ପୁରା ପିସଫୁଲ୍ ଏରିଆ ବୁଲି ବାଲିକି ଆସିପାରିବେ। ଆଉ ତା ଛଡ଼ା ଆପଣଙ୍କର ଯଦି ଗ୍ୟାଦରିଂ ବି ହେଉଛି, ଫ୍ରେଣ୍ଡସିପ୍ ସାଙ୍ଗସାଥି ଗ୍ୟାଦରିଂ ବି ମିଳିଗଲା, ଯେମିତି ଆମେ ବର୍ତ୍ତମାନ ବାହାରିଛୁ, ତାହେଲେ ତ सोने पे सुहागा। ତ ଫାଇନାଲି ଘାଟ ରୋଡ଼ ସରିଲା, ଆମମାନେ ବର୍ତ୍ତମାନ ପହଞ୍ଚିଗଲୁ ଫୁଲବାଣୀ ଭିତରେ। ଆଉ ବର୍ତ୍ତମାନ ଏଇଠୁ ଦେଖିପାରୁଥିବେ ସେ ଯେଉଁ ବସ୍ ଯେଉଁଟା କଣ୍ଡିସନ୍ ଥିଲା, ଯେଉଁଠି ମେସିନ୍ଟା ଅଛି ବ୍ୟାଟେରୀ ଚାର୍ଜ କରିବା ପାଇଁ, ତା ଭିତରେ ଅଛି।
ତ ବର୍ତ୍ତମାନ ଯେଉଁ ଘାଟି ଆମେ କ୍ରସ୍ କରିକି ଆସିଲୁ, ସେଇଠି ଯେଉଁ ବସ୍ଟା ଥିଲା ଆଉ ଟ୍ରକ୍ ଯେଉଁ ଓହଳିକି ଥିଲା, ତ ତା ବର୍ଣ୍ଣନା କରିବେ ସନ୍ଦୀପ ଭାଇ। କ'ଣ ଲାଗିଲା, କେମିତି କ'ଣ ଏକ୍ସପିରିଏନ୍ସ ଲାଗିଲା ତୋତେ?
ଏତିକି ଏତିକି ବାଟରେ ଆମେ ନେଇକି ଆସିଛୁ ଗାଡ଼ିଟା, ସେ ଗାଡ଼ିଟାକୁ କଟେଇ ପାରିଲାନି ଠିକ୍ ସେ।
ତାପରେ ଓହଳିକି ଥିଲା ଏମିତି, ତାପରେ ତମେ ତଳ ବାଟେ ଗଲ, ଉପରୁ ସେ କଦଳୀ କାନ୍ଧିରେ ପଡ଼ିଥାନ୍ତା, କେମିତି ହେଇଥାନ୍ତା? ତ ଏଇଭଳିଆ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ। ଯେହେତୁ ଏଇଭଳିଆ ଜାଗାରେ ଆପଣ ଯଦି ଆସିବେ, ଘାଟ ରୋଡ଼ ଟାଇପ୍ର ଜାଗାକୁ ଆସିବେ, ତ ଛୋଟ ବଡ଼ ଏଇଭଳିଆ ଆଡ଼ଭେଞ୍ଚର ଜିନିଷ ଦେଖିବାକୁ ମିଳିବ। ଆଉ ଘାଟ ରୋଡ଼ ତ ଦେଖିଲେ ଯେଉଁ ଭଳିଆ। ଆମେ ଏବେ କେଉଁଠି ଯିବା? ପୁତୁଡ଼ି ଯିବା ନା କେଉଁଠି ଯିବା?
ବର୍ତ୍ତମାନ ଆମେ ଯିବା ପୁତୁଡ଼ି, ତାପରେ ରୋଶନ ଘରକୁ ଯିବା।
ପୁତୁଡ଼ି ଏଠୁ କେତେ କିଲୋମିଟର ହବ?
40।
40। ପୁତୁଡ଼ି ପରେ?
ପୁତୁଡ଼ି 40 କିଲୋମିଟର। ସେ ତ କହୁଛି ଯା।
ଜି ଉଦୟଗିରି କହୁଥିଲୁ ଯିବା ପାଇଁ ସେଟା?
ସେଟା କାଲି।
କାଲି ଭାଇଙ୍କ ପାଖକୁ ଯିବା।
କାଲି ଦାରିଙ୍ଗବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା କାଲି।
ଆଜି ତାହେଲେ ଖାଲି ପୁତୁଡ଼ି ଯିବା। ଭାଇମାନେ ଆସିକି ପହଞ୍ଚିଲେ, ଆଉ ଗୋଟେ ବ୍ରେକ୍ ନିଆହେଲା, ଜାଗାଟା ଯେହେତୁ ଭଲ ଲାଗିଲା। ଏଟା ହେଲା ଆପଣଙ୍କର ପୁତୁଡ଼ି ୱାଟରଫଲ୍ ଆଉ ଫୁଲବାଣୀ ମଝାମଝି ଜାଗାଟା। ଖାଲି ମୋତେ ନୁହଁ, ଆପଣ ବି ଦେଖିଲେ ଆପଣଙ୍କୁ ବହୁତ ପସନ୍ଦ ହେବ, ଦେଖୁଥିବେ। ଚାଲନ୍ତୁ ଯିବା ଦେଖିବା ପାଇଁ। ତ ଏଇ ହେଲା ସେ ଜାଗା, ଗୋଟେ ଛୋଟିଆ ଲେକ୍ଟା ଅଛି, ତା ପଛରେ ପାହାଡ଼। ଆଉ ଖାଲି ଫଟୋ ଭାଇମାନେ ଆମର ଉଠେଇବେ ବୋଲିକି ରହିଗଲେ ଟିକେ। ଦେଖିପାରୁଥିବେ ଜାଗାଟା କେଉଁ ଭଳିଆ ହେଇଛି, ପୁରା କାଚ ମାର୍କା ଜାଗା। ସେଥିପାଇଁ ବାଧ୍ୟ ହେଇକି ଆମକୁ ରହିବା ପାଇଁ ଇଚ୍ଛା ହେଲା। ଆଉ ଦେଖିପାରୁଥିବେ ପୁରା ଭିଉଟା ଅଲଗା ପ୍ରକାର, ପାହାଡ଼ ଅଛି ସାଇଡ଼୍ରେ, ଛୋଟିଆ ଲେକ୍ଟା ଏଇଟା ଅଛି। ୱାଓ, ପୁରା ଭିଉ ତ ଦେଖିପାରୁଥିବ ଭାଇମାନେ, ଜଙ୍ଗଲ ଭିଉ। ସୂର୍ଯ୍ୟକିରଣ ଏଠି ପଡ଼ୁନି, ଆଉ ତା ଭିତରେ ରାସ୍ତା ବି ସେତେ ରସ୍ ନାହିଁ, ଫାଙ୍କା ଅଛି ରାସ୍ତା। ତ ଟାଇମ୍ ଏବେ ହେଇଛି 11:30। ଯେତେ ଶୀଘ୍ର ଆମେ ପାରୁଛୁ ଆଗ ପୁତୁଡ଼ି ଯିବା ପାଇଁ ପ୍ଲାନ୍ କରୁଛୁ। ତ ପୁତୁଡ଼ିରେ ଆଗ ପହଞ୍ଚିକି ତାପରେ ପ୍ଲାନ୍ କରିବା ଯେ ନେକ୍ସଟ କୁଆଡ଼େ ଯିବାର ଅଛି। ତ ଭାଇମାନେ, ଆମେ ବର୍ତ୍ତମାନ ଏଇ ଜାଗାରେ ହିଁ ଅଟକି ଯାଇଛୁ। ପୁତୁଡ଼ି ୱାଟରଫଲ୍ ଏଇପଟେ ହିଁ ବାଟ ଅଛି, ଦେଖିପାରୁଥିବେ ପାହାଡ଼ ଯେଉଁ ଅଛି। ଏଇଠୁ 10 କିଲୋମିଟର ରହୁଛି ତାର ଡିଷ୍ଟାନ୍ସ। କିନ୍ତୁ ଦୁଃଖର ବିଷୟ କି ଛାଡ଼ୁନାହାନ୍ତି ବର୍ତ୍ତମାନ କୋଭିଡ଼ ପାଇଁ ଯେହେତୁ ମନା କରିଛନ୍ତି। ଆଉ ଆମେ ଲୋକାଲ୍ ପୋଲିସ୍ ଷ୍ଟେସନରେ ବି ପଚାରୁ, ସେମାନେ ପରମିସନ୍ ଦେଉନାହାନ୍ତି। ସେମାନଙ୍କ କହିବା କଥା କି କୋଭିଡ଼ ସିଚୁଏସନ୍ ପାଇଁ ବର୍ତ୍ତମାନ ତାଙ୍କ ପାଖକୁ ଉପରୁ ଅର୍ଡ଼ର ଆସିନି, ତ ସେଥିପାଇଁ ସେମାନେ ପଠାଇ ପାରିବେନି, ଆଲାଉ କରିବେନି। ତ ଗଭର୍ଣ୍ଣମେଣ୍ଟର କିଛି ଅର୍ଡ଼ର ଆସିନି କି ବର୍ତ୍ତମାନ ପୁତୁଡ଼ି ୱାଟରଫଲ୍କୁ ଆଲାଉ କରିବା ପାଇଁ, ସେଥିପାଇଁ ସେମାନେ ଛାଡ଼ୁନାହାନ୍ତି, ଯେହେତୁ ଫରେଷ୍ଟର ମାନେ ଜଗିଛନ୍ତି। ତ ସେଥିପାଇଁ ଆଜି ପୁତୁଡ଼ି ୱାଟରଫଲ୍ ଆମେ ଯାଇପାରିବାନି। ଚେଷ୍ଟା କରୁଛୁ ଅଲଗା କିଛି ପାଖରେ ୱାଟରଫଲ୍ କ'ଣ ଅଛି କଭର କରିବା ପାଇଁ। ସେଥିପାଇଁ ଫୋନ୍ ବି କରିଛୁ, କିଛି ଆମର ଭିଉଅର୍ସମାନଙ୍କୁ ବି ଫୋନ୍ କରିଛୁ, ସେମାନେ ବି କହିଛନ୍ତି ଜଣେଇବେ ବୋଲିକି ସାଙ୍ଗେ ସାଙ୍ଗେ। ତ କିଛି ଅପଡ଼େଟ୍ ଆସିଲା ମାନେ ଆମେ ସେଇ ହିସାବରେ ପ୍ଲାନ୍ କରିବା କେଉଁଠିକି ଆମେ ଯିବା, କ'ଣ କରିବା, ବର୍ତ୍ତମାନ ପ୍ଲାନ୍ କରିବା। ତ ସେଇ ହିସାବରେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ପୁତୁଡ଼ି ପାଇଁ ପରମିସନ୍ ମିଳୁନି, ତ ଆମେ ଭାବୁଛୁ ଆଗ ନଦୀକି, ଆଚ୍ଛା।
ଆଗ ନଦୀକୁ ପଳେଇବା। ସେଠୁ ତ ବଢ଼ିଆ ଲୋକେସନ୍।
ଆରପଟେ ବୁଲିକି ଯିବୁ, ନହେଲେ ଆଇଦର ଦାରିଙ୍ଗବାଡ଼ି ଯିବୁ ଆଉ।
ଆଗ ନଦୀ ବଢ଼ିଆ ଲୋକେସନ୍ ଅଛି।
ଦାରିଙ୍ଗବାଡ଼ି ତ କାଲି ଯିବା, ତ ଆଜି ପାଖାପାଖି ଯେଉଁ ଲୋକେସନ୍ ଅଛି, ଲୋକାଲ ଯାହା ଅଛି ଲୋକେସନ୍ କଭର କରିବା।
ପାଖାପାଖି ଲୋକେସନ୍।
ତ ଏତେ ବୁଲାବୁଲି ହେଇସାରିଲା ପରେ ଫାଇନାଲି ଆମେ ଆସି ପହଞ୍ଚିଲୁ ଗୁମାଗଡ଼ରେ। କିନ୍ତୁ ତା ପୂର୍ବରୁ ଯେତିକି ଜାଗା ଆଜି କଭର କରିବା ପାଇଁ ଥିଲା, ଗୋଟେ ବି ଜାଗା କଭର କରିହେଲାନି। ଫାର୍ଷ୍ଟ ଥିଲା ଆମର ପୁତୁଡ଼ି ୱାଟରଫଲ୍, ତାପରେ ପକଡ଼ାଝର ଯାଇଥାନ୍ତେ ୱାଟରଫଲ୍, ସେଇଟା ବି ଗୋଟେ ଥିଲା, ଆଉ ଲାଷ୍ଟ ଆମେ ଆସିଥାନ୍ତୁ ଲୁଦୁ। ତିନିଟା ଯାକ ୱାଟରଫଲ୍ ବର୍ତ୍ତମାନ ଆମେ ଯାଇଥିଲୁ, ତିନିଟା ଯାକ ୱାଟରଫଲ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନ୍ଦ କରାଯାଇଛି, କାରଣ କୋଭିଡ଼ ପାଇଁ ବର୍ତ୍ତମାନ ତାଙ୍କୁ ପରମିସନ୍ ଯେପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ସେ ଖୋଲା ହେବନି। ଆମେ ପଚାରିଲୁ ନୂଆ ବର୍ଷକୁ କିଛି ଖୋଲିବା ପାଇଁ ପ୍ଲାନିଂ ଅଛି ନା ନାଇଁ? ନୂଆ ବର୍ଷ ପାଇଁ ବି ସେମିତି କିଛି ପ୍ଲାନିଂ ନାହିଁ। ତ ଯେପର୍ଯ୍ୟନ୍ତ ଉପରୁ ନୋଟିସ୍ ଆସିନି ସେ ପର୍ଯ୍ୟନ୍ତ ସେମାନେ କାହାକୁ ବି ଆଲାଉ କରିବେନି, ନା ଟୁ ହ୍ୱିଲର୍ ନା ଫୋର୍ ହ୍ୱିଲର୍, କାହାକୁ ବି ଆଲାଉ ନାହିଁ। ତ ଯଦି କେଉଁମାନେ ବି ପ୍ଲାନ୍ କରୁଥିବେ ଏଇ ଭିତରେ ଏଇ ଏରିଆକୁ ଆସିବା ପାଇଁ, ତ ମୋ କହିବା ହିସାବରେ କି ଆପଣ ଆସନ୍ତୁନି, କାରଣ ବର୍ତ୍ତମାନ ବନ୍ଦ ଅଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୁମାଗଡ଼, ଯେଉଁଠି ଆମର ଆଜି ହଲ୍ଟ ଅଛି, ରାତିରେ ରହିବୁ ସମସ୍ତେ। ଆଉ ସନ୍ତୁ ଭାଇ ହେରିକା ତାଙ୍କର କିଛି ସୁଟିଂ ଫୁଟିଂ ଅଛି, ସେ ସବୁ ସାରିବେ। ତ ଗୁମାଗଡ଼ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ଗୁମାଗଡ଼ରେ ହେଲା ଏଇଟା ଆପଣଙ୍କର ପୁତୁଡ଼ି ୱାଟରଫଲ୍ ଟୁ 35 କିଲୋମିଟର୍ସ ଡିଷ୍ଟାନ୍ସ ରହୁଛି, ଆଉ ଟାଉନ୍ ଟୁ 20 କିଲୋମିଟର୍ସ ରହୁଛି ଡିଷ୍ଟାନ୍ସ। ଦେଖିପାରୁଥିବେ ପଛପଟେ ପୁରା ଚାରିପଟେ ପାହାଡ଼ ଘେରା ହେଇକି ଅଛି, ପାଖରେ ଗୋଟେ ଡ୍ୟାମ୍ ଅଛି। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼କୁ ତଳେ ହିଁ ଆମର ସେ ସାଙ୍ଗ ଯିଏ ରୋଶନ, ତାଙ୍କର ଘରଟା ଅଛି, ଫାର୍ମ ହାଉସ୍ଟା ଅଛି। ତ ଆମେ ଆଜି ରାତିରେ ସେଇଠି ହଲ୍ଟ କରିବା, ରାତିରେ ବନ୍ ଫାୟାର୍ ହେରିକା କରାହେବ।
ଆଉ ଆଗକୁ ଆହୁରି ଗୁଡ଼ାଏ ଗୁଡ଼ାଏ ପ୍ଲାନିଂ ଅଛି। କାରଣ ତିନିଟା ଯେଉଁ ମେନ୍ ଗୋଟେ ଜିନିଷ ମନ ଦୁଃଖ ଲାଗୁଛି କି ଯେଉଁ ତିନିଟା ଜିନିଷ ପାଇଁ ଆସିଥିଲୁ ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ ନୂଆ ଜିନିଷ, ସେ ତିନିଟା ହେଇପାରିଲାନି। ଦେଖାଯାଉ, ଆଗକୁ ଯେତେବେଳେ ଖୋଲିବ, ପ୍ଲାନ୍ କରୁଛୁ, ସେତେବେଳେ ବି ଆଉଥରେ ଆସିକି ବୁଲିକି ଯିବା।